ନାହିଁ, ତଥାପି ପଦେ ଅଧେ କହିବି। ଯେଉଁମାନେ ରାତିରେ ଅନଲାଇନରେ 3000ରୁ 30,000 ପର୍ଯ୍ୟନ୍ତ ଲାଇନରେ ଅଛନ୍ତି, ତାଙ୍କୁ ଆଜିଠୁ ମୋର ପ୍ରଥମ ଅନୁରୋଧ, ତମେ କମ ବୟସରେ ବିଲକୁଲ ଫ୍ରେଣ୍ଡସିପ ରଖ ନାହିଁ। ରଖିବ କି? ମାର ତାଳି ଯେ ଆଜିଠୁ କେହି ଫ୍ରେଣ୍ଡସିପ ରଖିବ ନାହିଁ। ତମ ସାମ୍ନାରେ ଥିବା
ଅନୁଷ୍ଠାନର ମୁଖ୍ୟ ହେଡ୍ ସାର୍, ତ ମୁଁ ଅନୁରୋଧ କରିବି ହେଡ୍ ସାର୍ଙ୍କୁ ପୁଷ୍ପଗୁଚ୍ଛ ସହିତ ସ୍ୱାଗତ କରାଯାଉ। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ IIC of India, ତାଙ୍କୁ ପୁଷ୍ପଗୁଚ୍ଛ ସହିତ ସ୍ୱାଗତ କରାଯାଉ।
ଇଂରାଜୀ ପଢ଼ି ପାରିବିନି? ତମେ କି କଥା କହୁଛ ମାଉସୀ? ମୁଁ ଇଂରାଜୀ ପଢ଼ି ଜାଣେ, ଲେଖି ଜାଣେ, ପଢ଼ିକି ବୁଝେଇ ମଧ୍ୟ ଜାଣେ। ହେଲେ ଏତେ କଥା ପଚାରୁଛ ଯେ, ମୋ ପାଖରେ କିଛି କାମ ଅଛି କି?
ହଁ ଲୋ, କାମ ଅଛି, ସେଥିପାଇଁ ପରା ଆସିଛି। ଆରେ ମୁଁ
ଏବେ ଆମେ କ'ଣ କରିବା ଉଚିତ? ସେ ଠକମାନଙ୍କଠୁ କେମିତି ଟଙ୍କା ଫେରସ୍ତ ପାଇବା, ତା ଉପରେ ଟିକେ କୁହ ଦୀପା, କୁହ ଦୀପା ଅପା।
ମାଉସୀ, ଚାଲ ଚନ୍ଦାହାଣ୍ଡି ପୋଲିସ ଷ୍ଟେସନକୁ ଯିବା ଏବଂ ଓଏସପି ମ୍ୟାଡମଙ୍କ ସହ କଥା ହେବା।